ତାକୁ ଥଣ୍ଡା ହେଲା ପରେ ଆମେ ଖାଇବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ ଓ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ସାଙ୍ଗମାନେ? ଆପଣ ସେମିତି ଭଲ ରୁହନ୍ତୁ। ମୁଁ ବହୁତ ଭଲ ଅଛି। ମୁଁ ଆସିଲି ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓ, ନୂଆ ଲୋକେସନ୍ ସହିତ। ୟା ପୂର୍ବ ଭିଡ଼ିଓଟା ମୁଁ ଯେଉଁ ଆପଣଙ୍କୁ ଛାଡ଼ିଥିଲି, ଗୋଟେ ଫରେଷ୍ଟରେ ଯାଇକି ମୁଁ କ୍ୟାମ୍ପିଂ କରିଥିଲି। ବିଶ୍ୱାସ କରି ମାନେ ରିସ୍କ ନେଇକି କ୍ୟାମ୍ପିଂ କରିଥିଲି। ସେଟା ଆପଣଙ୍କ ଭଲ ପାଇବା ସପୋର୍ଟ କିଛି ବି ମିଳିଲାନି। ମାନେ ଟୋଟାଲ୍ ସବୁ ମାତ୍ର 300 ଭ୍ୟୁଜ୍ ଯାଇଛି। ମାନେ ମୋର ପର ଭିଡ଼ିଓ 1K ପାରେ ଯାଏ, ଏଥର ସେଟା 300 ଭ୍ୟୁ ଯାଇଛି। ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ସେଥିପାଇଁ ଆପଣ ସେ ଭିଡ଼ିଓ ଯାଇକି ଦେଖନ୍ତୁ। ଭିଡ଼ିଓଟି ବହୁତ ଖତରନାକ ହେଇଛି ପୁରା। ଆଉ ସେଥିପାଇଁ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ଆଜି ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସି ପୁଣି ନୂଆ କ୍ୟାମ୍ପିଂ ଭିଡ଼ିଓରେ। ଆଉ ଆଜି ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଦେଖିପାରୁଥିବେ ଲୋକେସନଟା କୋଉଭଳିଆ କ'ଣ ପଛପଟେ ରହିଛି। ଆଜି ଗୋଟେ ତାଗଡ଼ା ଲୋକେସନରେ କ୍ୟାମ୍ପିଂ ହେବ, ସେଥିପାଇଁ ଆମେ ଭିଡ଼ିଓ କେନ୍ ଯା ଦେଖନ୍ତୁ, ଆପଣ ଇଗ୍ନୋର କରିଦେବେ, ବେଶୀ ଡେରି ନକରି ଚାଲନ୍ତୁ ଆମେ ଫଟାଫଟ ଲୋକେସନ ଆଡ଼କୁ ଯିବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଆସି ବର୍ତ୍ତମାନ ଦେଖିବା ଲୋକେସନରେ ପହଞ୍ଚିଲି। ଲୋକେସନଟା ଦେଖିପାରୁଥିବେ କେତେ ୟୁନିକ୍ ଆଉ କେତେ ପୁରା ଖତରନାକ ହେଇଛି। ମାନେ ଦେଖିଲେ ପୁରା ବଢ଼ିଆ ଲାଗୁଛି। ପଛପଟେ ଦେଖିପାରୁଥିବେ ମାନେ ଦଳ ଦଳ, ମାନେ ଏଇଟା ଦଳ କୁହାଯାଏ, ସବୁ ନଟି ଭଳିଆ ମାଟିକି ଅଛି। ଆଉ ଏଇଠି ଆମେ ମାନେ ଜାଗାଟା ମସ୍ତ ହେଇଛି। ଆଜି ଏଇଠି ଆମେ କ୍ୟାମ୍ପିଂ କରିବା। ଆଉ ସଞ୍ଜ ହେଇଗଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଚାଲନ୍ତୁ ଫଟୋଟା ଆମେ ଟେଣ୍ଟ ଲଗେଇଦେବା। ଟେଣ୍ଟ ଲଗେଇ ଦେଇକି ଆମେ ବର୍ତ୍ତମାନ କଥାବାର୍ତ୍ତା ହେବା। ଆଉ ଚାଲ। ତ ସାଙ୍ଗମାନେ, ଫାଇନାଲ୍ ଦେଖିବା ଟେଣ୍ଟ ପୁରା ଲଗେଇ ଦେଇଛି। ୟା ଭିତରେ ଯେଉଁ ଏଇ ଯେଉଁ ଝାଟି ଗୁଡ଼ା ଚାଲି, ଚାଲନ୍ତୁ ହାଣିକି ସଫା କରିଦେବା। ମାନେ ବସ୍ତ ଅସୁବିଧା ହେବ, ଚାଲନ୍ତୁ ହାଣିକି ଆମେ ସଫା କରିଦେବା। ଟେଣ୍ଟ ଏତେ କଷ୍ଟମଷ୍ଟେ ପୁରା ଲଗେଇଦେନି ସାଙ୍ଗମାନେ। ଷ୍ଟାଣ୍ଡଟା ସାଙ୍ଗମାନେ ରହୁନି, ହଁ ରହିଛି। ଏବେ ଚାଲନ୍ତୁ ଆମେ ସଫା କରିଦେବା ଏଇଟା, ଏଇଗୁଡ଼ାକ। ତ ସାଙ୍ଗମାନେ, ବର୍ତ୍ତମାନ ଦେଖା ମୁଁ ଟେଣ୍ଟ ଲଗେଇ ଦେଇ ସବୁ ଜିନିଷପତ୍ର ନେଇ ଭିତରୁ ପଳେଇ ଆସିଛି। ଚାଲନ୍ତୁ ସବୁ କାଢ଼ିକି ଗୋଟେ ଗୋଟେ କରି ରଖିଦେବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ସବୁ ଜିନିଷପତ୍ର କାଢ଼ିକି ରଖିଦେଇଛି। ଆଉ ପାଣି ବୋତଲଟା ବି ନେଇ ଆସିଛି, ପାଣି ବୋତଲ ଏଇଠି ଥାଉ। ଆଉ ବର୍ତ୍ତମାନ ଚାଲନ୍ତୁ ଆମେ ଏଇଠି ଚୁଲି ଖୋଳିବା। ମାନେ ଭୋକ ସାଙ୍ଗମାନେ ପ୍ରବଳ ଜୋର ଲାଗିଲାଣି। ମାନେ ମୁଁ ଯେତେବେଳେ ଘରୁ ବେଳେବେଳେ ଆସିଥିଲି, ମାନେ କିଛି ଖାଇନଥିଲି। ଚାଲନ୍ତୁ ଫଟାଫଟ ଆମେ ଚୁଲି ଖୋଳିକି ଖାଇବା ବନେଇବା, ତାପରେ ଯାହା ହେବ। ଆଉ ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଚୁଲିଟା ଏଇଠି ଖୋଲିଦେବା ଆଜି, ଏଇଟା ହାଣିଦେବା। ତ ସାଙ୍ଗମାନେ, ଆପଣ ଦେଖିବା ଚୁଲି ବର୍ତ୍ତମାନ ପୁରା ବନେଇ ଦେଇଛି। ଆଉ ସବୁ ଜିନିଷପତ୍ର ସବୁ ସେଟଅପ୍ କରିଦେଇଛି, କ୍ୟାମ୍ପ ଭିତରେ ରଖିଦେଇଛି। ସଞ୍ଜ ପୁରା ହେଇସାରିଲାଣି। ଚାଲନ୍ତୁ ଫଟାଫଟ ଆମେ ପରିବା କାଟିଦେବା। ପରିବା କାଟିଦେଇକି ତାପରେ ଆମେ କ'ଣ ଖାଇବା କଥା ରୋଷେଇ କରିବା। ଚାଲନ୍ତୁ ଫଟାଫଟ ଆମେ ପରିବା କାଟିଦେବା, ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆଜି ମ୍ୟାଗି ବନେଇବା, ସେ ପୁଣି ସ୍ପେଶାଲ୍ ମ୍ୟାଗି, କୋବି ଫୋବି ପକେଇ ଗୋଟେ ସ୍ପେଶାଲ୍ ଟାଇପ୍ର ବନେଇବା। ଚାଲନ୍ତୁ ଫଟାଫଟ ଆମେ ଜଲ୍ଦି ଜଲ୍ଦି ପରିବା କାଟିଦେବା। ପରିବା କାଟିଦେଇକି ଆମେ ବର୍ତ୍ତମାନ ମ୍ୟାଗି ବନେଇବା। ଚାଲ ପରିବା କାଟିକି ଆଜି ରଖିଦେବା ଆଜିରେ। ଚାଲନ୍ତୁ କାଟିବା ଉପରଟା ପାଖଟା, ଚାଲନ୍ତୁ ଏବେ କାଟିବା। ଦେଖା କୋବି ବର୍ତ୍ତମାନ କାଟି ଦେଇଛି, ଚାଲନ୍ତୁ କାଟିବାକୁ କାଟିଦେବା।
ଆପଣ ଦେଖାଯାଏ ବର୍ତ୍ତମାନ ସବୁ ପରିବା ପତ୍ର କାଟି ଦେଇଛି। ଆଉ ଚାଲନ୍ତୁ ଫଟାଫଟ ଆମେ ନିଆଁ ଲଗେଇକି ଚୁଲିର ରୋଷେଇ କରିବା। ଆଉ ଚାଲନ୍ତୁ ଫଟାଫଟ ମ୍ୟାଗି ସିଝେଇଦେବା। ମ୍ୟାଗି ସିଝେଇ କାଟିଦେଇ ଆଉ ତାପରେ ମ୍ୟାଗି ଭଲସେ କରିକି ପୁରା ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଜାଳ ବି ନେଇଯାଇଛି। ଆଉ ଚାଲନ୍ତୁ ଫଟାଫଟ ଆମେ ଚୁଲି ନିଆଁ ଜଳେଇକି ଆମେ ବର୍ତ୍ତମାନ ରୋଷେଇ କରିକି ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ଆପଣ ଦେଖାଯାଏ ନିଆଁ ଲଗେଇ ଦେଇଛି। ଚାଲନ୍ତୁ ଏବେ ଫଟାଫଟ ପାଣି ଦେଇଦେବା। ମାନେ ପାଣି ବି ଦେଇଦେଇଛି। ପାଣି ଟିକେ ଗରମ ହେଇଯାଉ, ତାପରେ ଆମେ ମ୍ୟାଗି ପକେଇବା। ଆଉ ଜାଳ ଦେଖନ୍ତୁ ସବୁ ଭାଙ୍ଗିକି ରଖିଦେଇଛି ଏଇଠି। ଜାଳ ବି ଆଉ ଦରକାର ଏତେ ଇଏ ସର୍ଟ ନାହିଁ। ମ୍ୟାଗିଟା ସାଙ୍ଗମାନେ କୁଆଡ଼େ ଗଲା? ତାହେଲେ ଆପଣ ଦେଖାଯାଏ ଗୋଟିଏ ମ୍ୟାଗି ଆଣିଛି, ମାନେ ସବୁ କୋବି ବି ପକେଇଦେନି ତ ମାନେ ବହୁତ ହେଇଯିବ, ମାନେ ଏକା ଖାଇପାରିବିନି, ସେଥିପାଇଁ ଗୋଟିଏ ମ୍ୟାଗି ଆଣିଛି। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ହେଇଯାଇଛି। ବର୍ତ୍ତମାନ ମ୍ୟାଗି କପକୁ କାଟି ଦେଇଛି, ମାନେ ସବୁ ଜାଗାଟା ରଖିଦେଇଛି ନା ପରିବା, ମ୍ୟାଗିଟାକୁ କପକୁ କାଟି ଦେଇଛି। ଜାଳ ପକେଇକି ଏବେ ଆମେ ସବୁ ଭେଜିଟେବଲ୍ସ ପକେଇକି ତାପରେ ମ୍ୟାଗି ପକେଇବା। ଆଉ ଚାଲ। ତେଲ ତାହେଲେ ଖତରନାକ ଷ୍ଟାଇଲରେ ଫୁଟିଲା ପୁରା। ମାନେ ଏବେ ଚାଲନ୍ତୁ ପକେଇଦେବା ପିଆଜ ଫିଆଜ ସବୁ। ଆଉ ଚାଲ। ମୋତେ ଏଇ ଜିନିଷ ସାଙ୍ଗମାନେ ପକେଇତେ ଭାରି ଜୋର ଡର ଲାଗେ। ମାନେ ହଳଦୀ ପକା ହେଲା, ଲଙ୍କା ଗୁଣ୍ଡ। ତ ସାଙ୍ଗମାନେ, ବର୍ତ୍ତମାନ ପୁରା ଇଏ ମସଲା ପୁରା ରେଡ଼ି ହେଲାଣି। ଚାଲ ମ୍ୟାଗି ପକେଇଦେବା ଏବେ। ତ ସାଙ୍ଗମାନେ, ମ୍ୟାଗି ବି ପକେଇ ଦେଇଛି, ତାପରେ ମସଲାଟା ପକେଇ ଦେଇକି ପୁରା ଗୋଳେଇବା। ଆଉ କାହିଁକିନା ମ୍ୟାଗିଟା ପୁରା ଅଲଗା ପ୍ରକାର ଲାଗିବ, ଦେଖାଯାଉଛି ମାନେ ମସ୍ତ ଦେଖାଯାଉଛି ସାଙ୍ଗମାନେ ପୁରା। ତ ସାଙ୍ଗମାନେ, ଆପଣ ଦେଖିବେ ମ୍ୟାଗି ବର୍ତ୍ତମାନ ପୁରା ରେଡ଼ି ହେଲାଣି। ଏକୁ ଚାଲନ୍ତୁ ଫଟାଫଟ କାଢ଼ିବା, କାଢ଼ିକି ଖାଇବା। ଧୂଆଁ ସାଙ୍ଗମାନେ ପ୍ରବଳ ଜୋର ହେଉଛି। ଚାଲନ୍ତୁ ଫଟାଫଟ କାଢ଼ିକି ଆମେ ବର୍ତ୍ତମାନ ଖାଇବା। ଆଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ମ୍ୟାଗି ଦେଖିବା ଓହ୍ଲେଇ ଦେଇଛି। ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଖାଇବା। ଗରମ ଗରମ ତ ଖାଇ ହେବନି, ଆଉ ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଖାଇବା। ଏଟା ସବୁ ସାଇଡ଼୍ କରିକି ରଖିଦିଏ। ତ ସାଙ୍ଗମାନେ, ଏଇଟା ସବୁ ଟାଟିଆ ଫାଟିଆ ସବୁ ଥାଉ, ଧୁଆ ସରିଯାଇଛି। ଚାଲନ୍ତୁ ତାକୁ ଥଣ୍ଡା ହେଲା ପରେ ଆମେ ଖାଇବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଥଣ୍ଡା ହେଇ, ଚାଲନ୍ତୁ ବର୍ତ୍ତମାନ ଫଟାଫଟ ଖାଇବା। ବିଶ୍ୱାସ ଖତରା ହେଇଛି। ପହଞ୍ଚି ଚାଲନ୍ତୁ ଫଟାଫଟ ଖାଇକି ସରେଇଦେବା। ମାନେ ସବୁ ବର୍ତ୍ତମାନ ଖାଇଦେଇଛି, ପାଣି ପିଆବେ।
ସାଙ୍ଗମାନେ, ଆଜି ଭିଡ଼ିଓ ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓ ଆପଣ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ରେଷ୍ଟ ନେଲି ଏଇଖିଣି ବନ୍ଦ।